ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ। ଶ୍ରୀଭଗବାନ ଉବାଚ ପରଂ ଭୂୟ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମଂ ଯଜ୍ଜ୍ଞାତ୍ୱା ମୁନୟ ସର୍ବେ ପରାଂ ସିଦ୍ଧିମିତୋ ଗତା। ଶ୍ରୀ ଭଗବାନ କହିଲେ, ସମସ୍ତ ଜ୍ଞାନ ମଧ୍ୟରେ ଯେଉଁ ଜ୍ଞାନ ଶ୍ରେଷ୍ଠ ଓ ଉତ୍ତମ ଏବଂ ଯାହାକୁ ମୁନିମାନେ ଜାଣି ଏ ସଂସାରରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଛନ୍ତି, ସେହି ଜ୍ଞାନ ବିଷୟରେ ମୁଁ ପୁନଶ୍ଚ ତୁମ୍ଭକୁ କହିବି। ଯେତେ ବିଦ୍ୟା, ଯେତେ କଳା, ଯେତେ ଭାଷା ଅଛି, ସବୁଥିରେ ଜ୍ଞାନ ଥିଲେ ମଧ୍ୟ ଶ୍ରେଷ୍ଠ ଜ୍ଞାନ ହେଉଛି ଈଶ୍ୱର ପ୍ରାପ୍ତି। ମୁନିମାନେ ସାଧନା କରି ଯେଉଁ ଜ୍ଞାନ ଅର୍ଜନ କରିଛନ୍ତି, ହେ ଅର୍ଜୁନ, ମୁଁ ବର୍ତ୍ତମାନ ତୁମ୍ଭକୁ ସେହି ଜ୍ଞାନ ବିଷୟରେ କହିବି, ଯାହାକୁ ଶୁଣିଲେ ତୁମେ ପରମାତ୍ମାଙ୍କୁ ପ୍ରାପ୍ତ ହୋଇପାରିବ। ସବୁ ଜ୍ଞାନ ତୁମ୍ଭକୁ ସାଂସାରିକ ବନ୍ଧନରେ ପକାଇବ, କିନ୍ତୁ ବର୍ତ୍ତମାନ ମୁଁ ତୁମ୍ଭକୁ ଯେଉଁ ଜ୍ଞାନ ବିଷୟରେ କହିବି, ସେ ଜ୍ଞାନ ତୁମ୍ଭକୁ ସାଂସାରିକ ବନ୍ଧନରୁ ମୁକ୍ତ କରି ମୋକ୍ଷ ଗତି ପ୍ରାପ୍ତ କରାଇବ। ଏହାକୁ ତୁମ୍ଭେ ମନ ଦେଇ ଶୁଣ। ଇଦଂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଏହି ଜ୍ଞାନକୁ ଆଶ୍ରୟ କରି ମୋ ସ୍ୱରୂପକୁ ଯେଉଁମାନେ ପ୍ରାପ୍ତ ହୁଅନ୍ତି, ସେମାନେ ସୃଷ୍ଟି କାଳରେ ଜନ୍ମ ହୁଅନ୍ତି ନାହିଁ କି ପ୍ରଳୟ କାଳରେ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ, ଅର୍ଥାତ୍ ଜନ୍ମ ମରଣ ଚକ୍ରରୁ ମୁକ୍ତ ହୋଇଯାଆନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋ ଉପରେ ବିଶ୍ୱାସ ରଖି ମୋ ବାକ୍ୟକୁ ସତ୍ୟ ବୋଲି ଗ୍ରହଣ କରି ଯେଉଁମାନେ ମୋ କଥା ଅନୁସାରେ କାର୍ଯ୍ୟ କରିଅଛନ୍ତି, ସମସ୍ତେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯାଇଛନ୍ତି। ସେହି ବାକ୍ୟକୁ ଆଜି ମୁଁ ତୁମ୍ଭକୁ କହୁଛି, ତୁମେ ମନ ଦେଇ ଶୁଣ ଏବଂ ସେହି ଅନୁସାରେ କର୍ମ କର। ତୁମ୍ଭେ ମଧ୍ୟ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯିବ। ଯେଉଁମାନେ ମୋର ବାକ୍ୟକୁ କେବଳ ଶୁଣନ୍ତି ଅଥଚ ମୋର ଉପଦେଶ ଅନୁସାରେ କର୍ମ କରନ୍ତି ନାହିଁ, ସେମାନେ ବିଶେଷ ଭାବରେ ଫଳପ୍ରାପ୍ତି ହୁଅନ୍ତି ନାହିଁ। ଶାସ୍ତ୍ରରେ ସମସ୍ତଙ୍କର ମଙ୍ଗଳ ପାଇଁ ଭଗବାନ ଯେତେ ଯେତେ କଥା କହିଛନ୍ତି, ତାକୁ ଯେଉଁମାନେ ବିଶ୍ୱାସ କରି କର୍ମ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ହୋଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ମମ ଯୋନି ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭ ଦଧାମ୍ୟହଂ ସମ୍ଭବଂ ସର୍ବଭୂତାନାଂ ତତୋ ଭବତି ଭାରତ। ହେ ଭରତ ବଂଶଜ ଅର୍ଜୁନ, ମୋର ମୂଳ ପ୍ରକୃତି ହେଉଛି ଉତ୍ପତ୍ତି ସ୍ଥାନ ଏବଂ ମୁଁ ସେଥିରେ ଜୀବ ରୂପକ ଗର୍ଭ ସ୍ଥାପନ କରେ। ସେଇଥିରୁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ହୁଏ। ପ୍ରଳୟ ସମୟରେ ସବୁ ଜୀବମାନଙ୍କର ବୀଜକୁ ଧାରଣ କରି ମୁଁ ଅନନ୍ତ ଶୟନରେ ଶୋଇ ରହିଥାଏ। ଯେତେବେଳେ ସୃଷ୍ଟି ରଚନା କରିବା ପାଇଁ ଇଚ୍ଛା ପ୍ରକାଶ କରେ, ସେତେବେଳେ ପ୍ରକୃତିକୁ ସ୍ତ୍ରୀ ରୂପରେ ଗ୍ରହଣ କରି ତା ଯୋନିରେ ବୀଜ ବପନ କରି ମୁଁ ପୁଣି ସୃଷ୍ଟି ରଚନା କରିଥାଏ। ଏହା ଚିରନ୍ତନ ସତ୍ୟ ଅଟେ। ପ୍ରତ୍ୟେକ ଜୀବର ପ୍ରଥମ ସୃଷ୍ଟିକର୍ତ୍ତା ମୁଁ ଏବଂ ପ୍ରକୃତି ମୋ ସାହାଯ୍ୟରେ ସୃଷ୍ଟି ରଚନା କଲା ପରେ ଜୀବରୁ ଜୀବ ସୃଷ୍ଟି ହୁଅନ୍ତି। ଏଠାରେ ଯେଉଁ ମହତ ବ୍ରହ୍ମ କଥା କୁହାଯାଇଛି, ତାହା ହେଉଛି ମୂଳ ପ୍ରକୃତି। ଏହି ମୂଳ ପ୍ରକୃତି ସହିତ କ୍ଷେତ୍ରଜ୍ଞ ପୁରୁଷଙ୍କର ମିଳନରୁ ପ୍ରତ୍ୟେକ ଜୀବର ସୃଷ୍ଟି ହୁଏ ଏବଂ ପ୍ରଳୟ ସମୟରେ ପ୍ରତ୍ୟେକ ଜୀବ ପ୍ରକୃତିରେ ଲୀନ ହୁଅନ୍ତି। ପ୍ରକୃତି ବ୍ରହ୍ମରେ ଲୀନ ହେଲେ ମହାପ୍ରଳୟ ସୃଷ୍ଟି ହୋଇଥାଏ। ହେ ଅର୍ଜୁନ, ପ୍ରତ୍ୟେକ ମନୁଷ୍ୟ ନିଜର ଜନ୍ମ କଲା ପିତା ମାତାଙ୍କୁ ପ୍ରଣାମ କରିବା ସଙ୍ଗେ ସଙ୍ଗେ ପ୍ରକୃତି ପୁରୁଷଙ୍କୁ ପ୍ରଣାମ କଲେ ସେମାନଙ୍କଠାରୁ ଆଶୀର୍ବାଦ ମିଳିଥାଏ। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ବ୍ରହ୍ମ ମହଜ୍ଯୋନିରହଂ ବୀଜପ୍ରଦ ପିତା। ହେ କୁନ୍ତୀ ନନ୍ଦନ, ସମସ୍ତ ଜୀବଯୋନିରେ ଯେଉଁ ସବୁ ମୂର୍ତ୍ତି ଉତ୍ପନ୍ନ ହୁଅନ୍ତି, ସେମାନଙ୍କର ମାତା ପିତା ହେଉଛନ୍ତି ପ୍ରକୃତି ଓ ପିତା ହେଉଛନ୍ତି ବୀଜପ୍ରଦ ବ୍ରହ୍ମା। ମାତାର ରଜ ଏବଂ ପିତାର ବୀଜରୁ ଯେଉଁ ଜୀବ ସୃଷ୍ଟି ହୁଅନ୍ତି, ସେହି ରଜ ଏବଂ ବୀଜର ସୃଷ୍ଟିକର୍ତ୍ତା ମନୁଷ୍ୟ ହୁଅନ୍ତି। ତାହାର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ଏଠାରେ ଭଗବାନ କହୁଛନ୍ତି, ମାତା ପିତାର ରଜ ବୀଜରୁ କେବଳ ଗୋଟିଏ ଶରୀର ତିଆରି ହୁଏ, ଯେଉଁ ଶରୀରଟା ଜଡ଼ ଅବସ୍ଥାରେ ଥାଏ। ଯେତେବେଳେ ସେହି ଜଡ଼ ଶରୀର ଭିତରେ ଭଗବାନ ତାଙ୍କର ବୀଜ ରୂପକ ବ୍ରହ୍ମଶକ୍ତିକୁ ସ୍ଥାପନ କରନ୍ତି, ସେତେବେଳେ ଜଡ଼ ଶରୀରଟା ଜୀବରେ ପରିଣତ ହୁଏ। ତେଣୁ ପ୍ରତ୍ୟେକ ଜୀବର ମୂଳ ପିତାମାତା ହେଲେ ପୁରୁଷ ଓ ପ୍ରକୃତି। ଶରୀରଧାରୀ ମାତା ପିତା ହେଉଛନ୍ତି ସେମାନଙ୍କର ପ୍ରତିନିଧି। ସତ୍ୱଂ ରଜସ୍ତମ ଇତି ଗୁଣାଂ ପ୍ରକୃତି ସମ୍ଭବା ନିବଧ୍ନନ୍ତି ମହାବାହୁ ଦେହେ ଦେହିନମବ୍ୟୟମ୍। ହେ ମହାବାହୁ, ସତ୍ୱ, ରଜ ଓ ତମ ନାମକ ତିନି ଗୁଣ ପ୍ରକୃତିରୁ ଉତ୍ପନ୍ନ ହୋଇଥାଏ। ଏହି ତିନି ଗୁଣ ଦ୍ୱାରା ପ୍ରତ୍ୟେକ ଜୀବ ପ୍ରଭାବିତ ହୋଇଥାଏ। ପ୍ରକୃତି ଜୀବ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଜୀବ ମଧ୍ୟରେ ତିନି ଗୋଟି ଗୁଣ ମଧ୍ୟ ସୃଷ୍ଟି କରିଥାଏ।
ଜୀବର ପ୍ରାରବ୍ଧ ଅନୁସାରେ କେଉଁ ଜୀବ ମଧ୍ୟରେ ସତ୍ୱଗୁଣକୁ ବେଶୀ ରଖିଥାଏ, ରଜଗୁଣକୁ କମ ରଖିଥାଏ। କେଉଁ ଜୀବ ମଧ୍ୟରେ ରଜଗୁଣକୁ ବେଶୀ ରଖିଥାଏ ଓ ତମ ଗୁଣକୁ କମ ରଖିଥାଏ। ଆଉ କେଉଁ ଜୀବ ମଧ୍ୟରେ ତମ ଗୁଣକୁ ବେଶୀ ରଖିଥାଏ ଓ ସତ୍ୱଗୁଣ ରଜଗୁଣକୁ କମ ରଖିଥାଏ। ଏହା ସତ୍ୟ ଅଟେ ଯେ ପ୍ରତ୍ୟେକ ଜୀବକୁ ପ୍ରକୃତି ତିନି ଗୁଣର ପ୍ରଭାବରୁ ଜୀବ ନିଜର ସ୍ୱଭାବ ଚରିତ୍ରକୁ ଗଠନ କରିଥାଏ। ଅର୍ଥାତ୍ ଜୀବ ଏହି ତିନି ଗୁଣ ଦ୍ୱାରା ବାନ୍ଧି ହୋଇ କର୍ମ କରୁଥାଏ। ଏହି ତିନି ଗୁଣ ସାହାଯ୍ୟରେ ପ୍ରକୃତି ଜୀବମାନଙ୍କୁ ପରିଚାଳିତ କରୁଥାଏ। ତତ୍ର ସତ୍ୱଂ ନିର୍ମଳତ୍ୱାତ୍ ପ୍ରକାଶକମନାମୟಂ ସୁଖ ସଙ୍ଗେନ ବଧ୍ନାନ୍ତି ଜ୍ଞାନ ସଙ୍ଗେନ ଚାନଘ। ହେ ନିଷ୍ପାପ ଅର୍ଜୁନ, ସେହି ଗୁଣ ଗୁଡ଼ିକ ମଧ୍ୟରୁ ସତ୍ୱଗୁଣ ନିର୍ମଳ ହୋଇଥିବାରୁ ପ୍ରକାଶକ ନିର୍ବିକାର ଅଟେ। ତାହା ସୁଖ ଶକ୍ତି ଦ୍ୱାରା ଓ ଜ୍ଞାନ ଶକ୍ତି ଦ୍ୱାରା ଦେହୀକୁ ଆବଦ୍ଧ କରିଥାଏ। ସତ୍ୱ, ରଜ, ତମ ଗୁଣ ମଧ୍ୟରୁ ସତ୍ୱଗୁଣ ହେଉଛି ତିନି ଗୁଣ ମଧ୍ୟରେ ଶ୍ରେଷ୍ଠ ଗୁଣ। ଯେଉଁ ଜୀବ ମଧ୍ୟରେ ଏହି ସତ୍ୱଗୁଣ ବେଶୀ ପରିମାଣରେ ଥାଏ, ସିଏ ସୁଖୀ ହୋଇଥାଏ ଓ ଜ୍ଞାନୀ ମଧ୍ୟ ହୋଇଥାଏ। ପୂର୍ବଜନ୍ମର ସୁକର୍ମରୁ ପ୍ରଭାବରୁ ଜୀବ ସତ୍ୱଗୁଣର ଅଧିକାରୀ ହୋଇଥାଏ। ସତ୍ୱଗୁଣ ବୃଦ୍ଧି ହେଲେ ଜୀବ ସଦ୍ଜ୍ଞାନର ଅଧିକାରୀ ହୁଏ। ସଦ୍ଜ୍ଞାନର ଅଧିକାରୀ ହେଲେ ଜୀବ ସତ୍କର୍ମ କରିବାକୁ ଇଚ୍ଛା ପ୍ରକାଶ କରିଥାଏ। ସତ୍କର୍ମରେ ଲିପ୍ତ ଥିବା ବ୍ୟକ୍ତି ଈଶ୍ୱରଙ୍କର କୃପା ପାତ୍ର ହୋଇଥାଏ। ସତ୍ୱଗୁଣର ବିକାଶ ଘଟିଲେ ମନୁଷ୍ୟ ଭଲ କ'ଣ, ମନ୍ଦ କ'ଣ ତାହା ଜାଣିପାରେ। ସତ୍ୱଗୁଣୀ ଲୋକ ସତକୁ ଜାଣିବା ପାଇଁ ପ୍ରୟାସୀ ହୋଇଥାଏ। ତାର ମନ ନିର୍ମଳ ଥାଏ, ବୁଦ୍ଧି ଓ ଜ୍ଞାନ ମଧ୍ୟ ସତମାର୍ଗୀ ହୁଏ। ରଜୋ ରାଗାତ୍ମକଂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ତନ୍ନିବଧ୍ନାନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନାମ୍। ହେ କୁନ୍ତି ନନ୍ଦନ, ତୃଷ୍ଣା ଆସକ୍ତି ଜାତ କରୁଥିବା ରଜଗୁଣକୁ ତୁମ୍ଭେ ଅନୁରାଗ ସ୍ୱରୂପ ବୋଲି ଜାଣ। ତାହା କର୍ମାସକ୍ତ ଜୀବକୁ ବନ୍ଧନରେ ପକାଏ। ମନୁଷ୍ୟ ଯାହା ଆଶା କରିଥାଏ, ତାହା କିଛି ପୂରଣ ହୋଇଥାଏ, ଆଉ କିଛି ବାକି ରହିଥାଏ। ଏହି ବାକି ରହିବା ଆଶାଟା ଯଦି ନାରୀ ପ୍ରତି ଥାଏ, ଧନ ପ୍ରତି ଥାଏ, ପୁତ୍ର କନ୍ୟା ପ୍ରତି ଥାଏ, କ୍ଷମତା ପ୍ରତି ଥାଏ, ତେବେ ସେ ରଜଗୁଣକୁ ଆଶ୍ରୟ କରି ଜନ୍ମଗ୍ରହଣ କରେ। ଏହି ରଜଗୁଣଯୁକ୍ତ ମନୁଷ୍ୟ କାମ, କ୍ରୋଧ, ଲୋଭର ବଶବର୍ତ୍ତୀ ହୋଇ ସଂସାର ବନ୍ଧନରେ ବାନ୍ଧି ହୋଇପଡ଼େ। କାମନାରୁ ସୁଖ ମିଳେ, ଏହି ଧାରଣା ନେଇ କର୍ମ କଲାବେଳେ ସେ ମନସ୍ତାପ, ଦୁଃଖ ଓ ଶାନ୍ତିରେ ଘେର ଭିତରେ ପଶିଯାଏ। ସୁଖ ବା ଆନନ୍ଦ କ୍ଷଣିକ ସମୟ ପାଇଁ ଆସି ପଳାଏ। ଏହା ଯେ ରଜଗୁଣ ସ୍ୱଭାବରୁ ଘଟୁଛି, ସେ ଜାଣିପାରେ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ପିତୃନୁଦ୍ଦିଶଂ ଯଖାଦେ ଗୀତା ପାଠଂ କରୋତି ସନ୍ତୁଷ୍ଟ ପିତରସ୍ତସ୍ୟ ନିରୟା ଯାନ୍ତି ସ୍ୱର୍ଗତିଂ। ଗୀତା ପାଠେନ ସନ୍ତୁଷ୍ଟ ପିତର ସା ତର୍ପିତ ପିତୃଲୋକଂ ପ୍ରାନ୍ତେଭ୍ୟ ପୁତ୍ରାଶୀର୍ବାଦ ତତ୍ପରା। ଗୀତା ପୁସ୍ତକ ଦାନଂ ଚ ଧେନୁ ପୁଚ୍ଛ ସମନ୍ୱିତଂ କୃତ୍ୱା ଚ ତଦିନକ୍ଷମ୍ୟ କୃତାର୍ଥଂ ଜାୟତେ ଜନ। ପୁସ୍ତକଂ ହେମ ସଂଯୁକ୍ତଂ ଗୀତାୟା ପ୍ରକରୋତି ଯ ଦତ୍ତ୍ୱାଭିପ୍ରାୟ ବିଦୁଷେ ଜାୟତେ ନ ପୁନର୍ଭବम्। ଶତପୁସ୍ତକ ଦାନଂ ଚ ଗୀତାୟା ପ୍ରକରୋତି ଯ ସଂଜାତି ବ୍ରହ୍ମସଦନଂ ପୁନରାବୃତ୍ତି ଦୁର୍ଲଭಂ। ଗୀତାଦାନ ପ୍ରଭାବେଣ ସପ୍ତକଳ୍ପମିତା ସମା ବିଷ୍ଣୁଲୋକମାପ୍ନୁତେ ବିଷ୍ଣୁନା ସହ ମୋଦତେ। ସମ୍ୟକ୍ ଶ୍ରୁତ୍वा च ଗୀତାର୍ଥं ପୁସ୍ତକं ଯ ପ୍ରଦାପୟେତ ସେଇ ପ୍ରାତଃ ଭଗବାନ ଦଦାତି ମାନସ ପେଷିତम्। ଯେ ପିତୃ ସାଧୀନ ଗୀତା ପାଠ କରେ, ତାର ପିତୃଗଣ ତୃପ୍ତ ହୋଇ ମୁକ୍ତି ପାଆନ୍ତି ଓ ପୁତ୍ରାଦିକୁ ଆଶୀର୍ବାଦ କରନ୍ତି। ଯେ ଗୀତା ପୁସ୍ତକ ଦାନ କରେ, ସେ ଧେନୁ ଦାନର ଫଳ ପାଏ। ଯେ ଗୀତା ପୁସ୍ତକ ସୁନାମଣ୍ଡିତ କରି ଦାନ କରେ, ସେ ପୁନର୍ଜନ୍ମ ହୁଏ ନାହିଁ। ଯେଉଁ ଲୋକ 100ଟି ଗୀତା ପୁସ୍ତକ ଦାନ କରେ, ସେ ବ୍ରହ୍ମପୁରକୁ ଯାଇ ପୁନରାୟ ମର୍ତ୍ତ୍ୟକୁ ଆସେ ନାହିଁ। ଗୀତା ଦାନ ଫଳରେ ବିଷ୍ଣୁପୁରକୁ ଯାଇ ବିଷ୍ଣୁଙ୍କ ଗହଣରେ ରହେ। ଗୀତା ପୁସ୍ତକରୁ କିଛି ଶୁଣି ଯେ ଦାନ କରେ, ତା ଉପରେ ଭଗବାନ ସନ୍ତୋଷ ହୋଇ ଅଭୀଷ୍ଟ ପୂରଣ କରନ୍ତି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନକଳ୍ପଜଳଂ ବରସଂ ପଦ୍ମାଂସୀनं ସଂଗ୍ରସ୍ତାत् ଶ୍ରୁତିମରସଣୈବାଗ୍ରଦିବସନम्।